ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ମୁଁ ପୁଣି ଆସିଗଲି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ, ସବୁଦିନର ଇଚ୍ଛା ଆପଣଙ୍କର ପୂରଣ କରିବା। ତ ମୁଁ ଆଜି ବନେଇବି ତେଲ, ମାନେ ପାନ ତେଲ। ସମସ୍ତେ ଚାହୁଁଥିଲେ କି ଚୁଟିରେ ଆପଣ କ'ଣ ଲଗାଉଛନ୍ତି, ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନାନ୍ତୁ। ତ ମୁଁ ଆଜି ଭିଡ଼ିଓ ବନେଇବି ଆଉ ଆପଣମାନେ ଦେଖିବେ, ଶିଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ବେଶୀ କଥା ନାହିଁ। ତା ସାଥିରେ ଟିକେ ମା ସାଥିରେ ପ୍ରାଙ୍କ ବି କରିବା। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ସୋ ମୁଁ ନେଇଛି ଏଠି ପାନ ଆଉ ଏଠି ନେଇଛି କୋକୋନଟ୍ ଅଏଲ୍। ତ ଚାଲ, ଏବେ ଆମେ ବନେଇବା। ଆଉ ପାନକୁ ଆମେ ଚୁନ ଚୁନ କରି କାଟି ନେବା। ନହେଲେ ଆପଣ ଏମିତି ହାତରେ ଛିଡ଼େଇ ବି ନେବେ ତାକୁ ଛୋଟ ଛୋଟ କରିକି। ମୁଁ ଏଠି ନେଇଛି 2ଟା ପାନ, କାହିଁକିନା ମୋ ଚୁଟିକି ଯେତିକି ଅଏଲ୍ ଦରକାର ମୁଁ ସେତିକି ପାନ ୟୁଜ୍ କରିବି। ତ ଆପଣ ଚାହିଁଲେ 2 ସପ୍ତାହ 3 ସପ୍ତାହକୁ ରଖିପାରିବେ। ତ ମୁଁ ଏଠି 2ଟା ପାନ ନେଇଛି, ଆକୁ ଚୁନ ଚୁନକି ବି କାଟି ଦେଇଛି। ତା ସାଥିରେ ଅଏଲ୍, ତା ସାଥିରେ ନେଇଛି ଏଇଟା। ଏଇଥିରେ ଆମେ ଫୁଟେଇବା ପାନ ତେଲ, ମେଥି। ଫାର୍ଷ୍ଟ ତେଲ ନେବା। ଏଇଠି ମୁଁ ନେଇଛି ମେଥି 1 ଚାମଚ। ଏବେ ତେଲ ଦେହରେ ମେଥିକି ପକାଇଦେବା ଆଉ ଆକୁ ଆମେ ଫୁଟେଇବା। ଚାଲ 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 ଚାଲ, ଫୁଟେଇବା ଚାଲ ମେଥି ଆଉ ନଡ଼ିଆ ତେଲ। ଏବେ ମେଥି ଆଉ ନଡ଼ିଆ ତେଲ ଫୁଟିବ, ତାପରେ ଆମେ ପାନ ପକେଇବା। ପାନ ଫୁଟିବା ଷ୍ଟାର୍ଟ ହେଲାଣି, ଫୁଟିବା ଷ୍ଟାର୍ଟ ହେଲା ହେଲା ହେଲା। ଆଉ ଟିକେ ସମୟ ଫୁଟିଲା ପରେ ଆମେ ଆ ଦେହରେ ପାନ ଦେଇଦେବା। ବାহ, ବଢ଼ିଆ ସେ ପୁରା ଫୁଟୁଛି। ଆଉ ପୋଡ଼ିଯିବ, ପୋଡ଼ିଯିବ, ପୋଡ଼ି।
ପାନ ପକାଇ ସାରିଲା ପରେ ଆମେ ଏପଟ ସେପଟ କରି ତାକୁ ଟିକେ ଭାଜି ନେବା।
ଏବେ ପାନ ଆଉ ଏଇଟାକୁ ମୁଁ ଛାଣି ନେବି। ଆଉ ତେଲକୁ ଆମେ ମୁଣ୍ଡରେ ଲଗେଇବା, ମାନେ ଥଣ୍ଡା ହେଇଗଲାଣି। ଏବେ ମୁଁ ଛାଣି ନେଇଛି, ଏତିକି ତେଲ ବାହାରିଛି। ଏବେ ଏଇଟା ମୁଁ ମୁଣ୍ଡରେ ଲଗେଇବି।
ଏବେ ମା ମୋ ମୁଣ୍ଡରେ ସେଇ ତେଲ ଲଗେଇଦେବ ଆଉ ଟିକେ ଭଲସେ ମସାଜ କରିଦେବ। ତାପରେ ଅଧଘଣ୍ଟା ମୁଁ ତାକୁ ଛାଡ଼ିଦେବି। ତେଲଟା ଭଲସେ ମୁଣ୍ଡରେ ଭିଜିଗଲା ପରେ ତାପରେ ମୋ ମୁଣ୍ଡକୁ ସଫା କରିବି। ତ ସକାଳୁ ସକାଳୁ ଏଇ ଯେଉଁ ତେଲର ମସାଜ ମା କରନ୍ତି ନା, ଓ କି ଶାନ୍ତି ମିଳେ, ପୁରା ସୁକୁନ ମିଳେ ମୋତେ। ଆଉ ସେ ବହୁତ ବଢ଼ିଆ ସେ ମସାଜ କରନ୍ତି। ଏବେ ମୋ ମୁଣ୍ଡରେ ଗୋଟେ ଗଣ୍ଠି ପକାଇଦେଲେ, କାହିଁକିନା ଏଇଟାକୁ ମୋତେ ଅଧଘଣ୍ଟା ରଖିବାର ଅଛି, ତାପରେ ମୋତେ ମୁଣ୍ଡ ସଫା କରିବାର ଅଛି। ତ
ମୁଁ ନେଇଛି ଏଠି କଡ଼େଇ, ଦେଇଦେଲି ପାଣି, ପକେଇଦେଲି ଚାହାପତି, ତାକୁ ଏବେ ଫୁଟିବା ପାଇଁ ଦେବା।
ଏବେ ଚାହାପତି ଆଉ ପାଣି ଫୁଟିବ ଆଉ ନାଲି ଚା ଆମର ରେଡ଼ି ହେଇଯିବ। ଏଇଠି ଆମର ରେଡ଼ି ହେଇଗଲା ନାଲି ଚା। ଏବେ ଆମେ ଛାଣି ନେବା ଆଉ ଆ ଦେହରେ ଆମେ ସାମ୍ପୁ ମିଶାଇବା ଆଉ ମୁଣ୍ଡ ସଫା କରିବା।
ମୁଁ ନେଇଛି ଏଠି ସାମ୍ପୁ, ତା ସହିତ ନେଇଛି ଚାହାପତ୍ର ପାଣି। ଏବେ ଆମେ ମିକ୍ସ କରିବା ଆଉ ମୁଣ୍ଡ ସଫା କରିବା। ଆପଣମାନେ ଚାହିଁଲେ ପାଉଚ୍ ସାମ୍ପୁ ନେଇପାରିବେ, ନହେଲେ ଆପଣମାନଙ୍କ ପାଖରେ ଯେଉଁ ବି ସାମ୍ପୁ ଅଛି ସେଇଟା ନେଇକରି ୟୁଜ୍ କରିପାରିବେ। ତ ଚାଲ, ଆ ଦେହରେ ଆମେ ମିକ୍ସ କରିବା, ତାପରେ ମୁଣ୍ଡ ସଫା କରିବା।
କାଳେ ଆପଣମାନଙ୍କର ବିଶ୍ୱାସ ହେବନି, ତ ସେଥିପାଇଁ ମୁଁ ଏଠି ମୁଣ୍ଡ ସଫା କରିବାଟା ବି ଆପଣମାନଙ୍କୁ ଦେଖେଇଲି। ସେଇ ଚାହାପତି ପାଣିରେ ସାମ୍ପୁ ମିକ୍ସ କରି ମୁଁ ଏଠି ମୁଣ୍ଡ ସଫା କରୁଛି, ଦେଖିପାରୁଥିବେ। ଏଇଠି ମୋର ମୁଣ୍ଡ ସଫା ବି ସରିଗଲା। ଏବେ ଆପଣମାନେ ଆପଣମାନଙ୍କ ମୁଣ୍ଡକୁ ଟାୱେଲରେ ଚୁପୁଡ଼ି ନେବେ ଆଉ ତା ସହ ମୁଣ୍ଡକୁ ଭଲସେ ଶୁଖେଇ ଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ।